ଓଡ଼ିଶା ସୀମାନ୍ତରେ ଛିନଛତ୍ର ହୋଇଗଲା ମାଓମେଳି। ପୋଲିସ ଏନକାଉଣ୍ଟରରେ ସଫା ହୋଇଗଲେ ୨ ମାଓବାଦୀ। ନୂଆପଡ଼ା ଜିଲ୍ଲା ସୀମାନ୍ତ ଛତିଶଗଡ଼ ଗରିଆବନ୍ଧରେ ହୋଇଛି ଏହି ଏନକାଉଣ୍ଟର। କୁଲାରୀଘାଟ ସଂରକ୍ଷିତ ଜଙ୍ଗଲରେ ଓଡ଼ିଶା ଓ ଛତିଶଗଡ଼ ପୋଲିସର ମିଳିତ ଏନକାଉଣ୍ଟର ବେଳେ ଏହି ୨ ମାଓବାଦୀ ନିହତ ହୋଇଥିବା ସୂଚନା ମିଳିଛି। ତା ସହ ଘଟଣାସ୍ଥଳରୁ ବନ୍ଧୁକ ସହ ୩ଟି ଆଇଇଡି ଓ ମାଓ ସାମଗ୍ରୀ ସୁରକ୍ଷାକର୍ମୀ ଜବତ କରିଛନ୍ତି। ମିଳିତ ଅପରେସନ ବେଳେ ସୁରକ୍ଷାକର୍ମୀଙ୍କ ଗୁଳିରେ ଆଉ କିଛି ନକ୍ସଲ ଆହତ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଜାରି ରହିଛି ଅପରେସନ। ଏଥିସହ କୋବ୍ରା ବାହିନୀର ଜଣେ ଯବାନ ଆହତ ହୋଇଛନ୍ତି। ଓଡ଼ିଶା ସୀମାନ୍ତରେ ଛିନଛତ୍ର ହୋଇଗଲା ମାଓମେଳି। ପୋଲିସ ଏନକାଉଣ୍ଟରରେ ସଫା ହୋଇଗଲେ ୨ ମାଓବାଦୀ। ନୂଆପଡ଼ା ଜିଲ୍ଲା ସୀମାନ୍ତ ଛତିଶଗଡ଼ ଗରିଆବନ୍ଧରେ ହୋଇଛି ଏହି ଏନକାଉଣ୍ଟର। କୁଲାରୀଘାଟ ସଂରକ୍ଷିତ ଜଙ୍ଗଲରେ ଓଡ଼ିଶା ଓ ଛତିଶଗଡ଼ ପୋଲିସର ମିଳିତ ଏନକାଉଣ୍ଟର ବେଳେ ଏହି ୨ ମାଓବାଦୀ ନିହତ ହୋଇଥିବା ସୂଚନା ମିଳିଛି। ତା ସହ ଘଟଣାସ୍ଥଳରୁ ବନ୍ଧୁକ ସହ ୩ଟି ଆଇଇଡି ଓ ମାଓ ସାମଗ୍ରୀ ସୁରକ୍ଷାକର୍ମୀ ଜବତ କରିଛନ୍ତି। ମିଳିତ ଅପରେସନ ବେଳେ ସୁରକ୍ଷାକର୍ମୀଙ୍କ ଗୁଳିରେ ଆଉ କିଛି ନକ୍ସଲ ଆହତ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଜାରି ରହିଛି ଅପରେସନ। ଏଥିସହ କୋବ୍ରା ବାହିନୀର ଜଣେ ଯବାନ ଆହତ ହୋଇଛନ୍ତି।